ଦର୍ଶକ ବନ୍ଧୁ, ଧାନ ରୁଇ ସାରିଲା ପରେ ଆମେ ଫେର 21 ଦିନ ପରେ ପିଲ୍ ସାର ଦଉଛୁ। ପହଲାରୁ ମୂଲ ସାର, ତାରପରେ ପିଲ୍ ସାର, ତାରପରେ ଧାନର ଏଥର ଗ୍ରୋଥ ହେବାର ନିହାତି ଦରକାର। ଧାନ ଠିକ ଆଗକେ ଆଗକେ ବଢ଼ଲା ବୋଇଲେ ଯାଇକିରି ଆମେ ଅଧିକା ହିସାବରେ ଧାନ ଲାଭ ପାଇମା, ଯେନ୍ଟାକି ଅନେକ ଚାଷୀ ଭାଇମାନେ ଫର୍ମେଟ୍ରେ ପୁରା ସାର ସବୁ ଦେତେଲ ଦେତେଲ ଆସୁଥିସନ୍, କିନ୍ତୁ ମଝିରେ କେବେ ଚେକ୍ କରିଛନ୍ କା, ଦେଖ ରେଖ କରିଛନ୍ କା ଯଦି ଧାନର ଗ୍ରୋଥ ନେଇ ହେବା? ଦେଖୁନ୍, ଧାନର ଯଦି ଗ୍ରୋଥ ନେଇ ହେବା, ଧାନ ଯଦି ନେ ବଢ଼ବାର ବୋଇଲେ ଚେକ୍ କରିବେ ବୋଇଲେ ଦେଖୁନ୍, ଚେର କାଣା ହେଇଯାଉଥିବା, ଲାଲ ହେଇଯାଉଥିବା, ଚେର କଲା ହେଇଯାଉଥିବା, ଚେର କନ୍ଦଲି ଯାଉଥିବା, ଚେର ଶୁଖି ଯାଉଥିବା। ଏନ୍ତା ହେଲା ବୋଇଲେ ଗଛ ଆର୍ ଭଲ ହିସାବରେ ବଢ଼ି ନାଇପାରେ। ଏଇଟା ଭାଇରସର ବି ସମସ୍ୟା, କବକର ବି ସମସ୍ୟା, ଫଙ୍ଗିସାଇଡ୍ର ବି ସମସ୍ୟା ବୋଲିକିରି ଆମେ କହିବା। ଦେଖୁନ୍, ଇ ସମୟକେ ଯଦି ଆପଣ ଦେଖିବେ ବୋଇଲେ ଏଇଟା ଦେଖୁନ୍, 30ରୁ 40 ଦିନ ଭିତରର କଥା, ମାନେ ଧାନ ଆପଣ ରୁଇଲା ପରେ ଇ ସମସ୍ୟା ମାନେ ଦେଖାଯାଏସି, ଯେନ୍ଟାକି ପତର ହଳଦିଆ ହେଇଯିବା, ପୁଡ଼ା ଭଳିଆ ହେଇଯିବା, ଉଇ ଲାଗିଯିବା, ଦାଗ ଦିଶୁଥିବା। ଏନ୍ତା ଯଦି ହଉଛି ବୋଇଲେ ଆମେ କେନ୍ ଉପାୟ କର୍ମା? ଆପଣ ତ ଦେଖୁନ୍, ଯେତେ ଆମର ରାସାୟନିକ ହେଲା କି ଭିଟାମିନ୍ ହେଲା, ଏଇଟା ମାନେ ଦେମା, ତାର ବାହାରେ ବି ଆର୍ ଗୋଟେ କମ୍ ପଇସାର ଗୋଟେ ଟ୍ରିକ୍ସ ଅଛେ, ଯେନ୍ଟାକି ଟଙ୍କା 40 50ଟା, 40 ଟଙ୍କାରେ ଆପଣ ଇ ସବୁକେ ଆରାମସେ ସଜରେଇ ପାରବେ। କାଣା ସେ ଉଷ କେନ୍ଟାକେ ଆମେ ଦେମା ଆର୍ କେନ୍ଟାକେ ଲଗାମା ବୋଲେ ଟଙ୍କା 40 ଭିତରେ ବଢ଼ିଆ ହିସାବରେ ଫେର୍ ଧାନକେ ସଲକେ ଦେମା। ଆଜ ଶୁନ୍, ଆଜିର ଭିଡ଼ିଓରେ ପୁରା ଡିଟେଲ ଜାନମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, ଦେଖୁନ୍, ଆମେ ଆପଣଙ୍କୁ ଏଇଟା ଗୋଟେ ଜମିର କ୍ଷେତ ଦେଖାଉଛୁ, ଯେନ୍ଟାକି ପୁରା ପାଣି ବଢ଼ିଆ ଅଛି। ଧାନକେ ଏଇ ଜାଗାରେ ଦେଖୁନ୍, ଆମର 30ରୁ 40 ଦିନ ହେଇଗଲାନ ରୁଆ ପରଠାନୁ। ଯଦି ଧାନ ଭଲ ହିସାବରେ ନେଇ ବଢ଼ବା ବୋଲେ ଆପଣ ଚେରକେ ବି ପୁରା ପରୀକ୍ଷା କରିପାରିବେ, କାଣା ହଉଛେ କାଣା ନାଇଁ, ପୁରା ତାର ଡିଟେଲ ସବୁ ଜାଣିପାରିବେ। ଇ ସମୟରେ ମାଟିର ପିଚ୍ର ବି ଦରକାର ପଡ଼ିଥିସି, ଯେନ୍ଟାକି ସାଦା ହିସାବରେ ଯଦି ଆମେ ଦେଖମା ବୋଲେ 6ରୁ 7.2 ତକ୍ ଏତ୍କି ହିସାବରେ ଯଦି ମାଟିର ପିଚ୍ ଅଛେ ବୋଲେ କେତେ ନା କେତେ ବଢ଼ିଆ। ଆର୍ ଯଦି ଇ ପିଚ୍ଟା ଅଧିକା ହେଇଗଲାନ ବୋଇଲେ ବି ଧାନ ଗଛ ଭଲ ହିସାବରେ ବଢ଼ି ନାଇଁ ପାରେ, ଯେନ୍ଥିର୍ ଲାଗି ଫେର୍ ବି ଆମକେ ଆୟ ଉପେ କରବାକେ ପଡ଼ବା। ଆର୍ ତାର ବାଦ ଏଇଟାକେ ପରୀକ୍ଷା କରବାର୍ ଲାଗି ଦେଖୁନ୍, ମୂର୍ତ୍ତିକା ଗାର ମାନେ ଅଛେ, ମାଇଟ୍ ପରୀକ୍ଷାର ଯେନେ କରାଯାଏସି ସେ ଜାଗା ମାନକେ ବି ଏଇଟା ଆପଣ ଆରାମସେ କରିପାରିବେ। ଦେଖୁନ୍, ଇଥିରେ ଯେନ୍ ଆମେ ଦେଖୁନ୍, ଏଇଟା ଆମେ ଗୋଟେ ଗଛଟେ ଘିଚି କରି ଏଇଟା ଆପଣଙ୍କୁ ଦେଖାଉଛୁ। ଇ ଜାଗାରେ ଆପଣ ଏଇଟାକେ ଧୋଇ କରି ପୁରା ଦେଖିବେ, ଚେର ଯଦି ଠିକ୍ ଅଛି ବୋଲେ ଇନେ ଆମର ଇ ଫସଲଟା ଏଇଟା ବଢ଼ିଆ ଅଛି ବୋଲିକରି କହେମା। ନହେଲେ କାଣା ଦେଖୁନ୍, ଗ୍ରୋଥଟା ଯଦି ଚେର କଲା ହେଇଯିବା କି ଶୁଖା କି ଲାଲ ହେଇଯିବା ବୋଇଲେ ଆମେ ଜାନମା ଏଇଟା ମାଟିର ବୈଗୁଣ ଅଛି ଆର୍ ଏଇଟାକେ ଆମକେ ସଜରାବାକେ ପଡ଼ବା। ଏନ୍ତା ଜାଗାରେ ଆପଣ ଗଛ ଠିକ୍ ହିସାବରେ ଗ୍ରୋଥ ନେଇ ହେଉଥିବାର ପୁରାପୁରି ଲକ୍ଷ୍ୟ କରିଥିବେ। ସେ ଜାଗାରେ ଆମେ କାଣା କର୍ମା? ଦେଖୁନ୍, ପାଣିକେ ପୁରା ସଫା କରିକିରି ପାଣିର ସବୁ ଭାଇରସ୍ ମାନେ କେନ୍ତା କରି ସାଫ ହେଇପାରିବେ, ଇଥିର୍ ଲାଗି ବ୍ୟବହାର କରାଯାଏସି ଫିଟକିରି। ଫିଟକିରି ଆପଣ ସବେ ନିହାତି ହିସାବରେ ଜାଣିଥିବେ, ବଜାରରେ ବଢ଼ିଆ ହିସାବରେ ମିଲଥିସି। ଇଟାକେ ତାମାନେ ପାଣିକେ ସଫା କରବାରେ ବ୍ୟବହାର କରାଯାଏସି ବେଶୀକରି। ଆର୍ ଇଟାକେ ଦେଖୁନ୍, ମାନେ ପଟାସିୟମ ଆଲୁମିନିୟମ ସଲଫେଟ୍ ବୋଲିକିରି କୁହାଯାଏସି। ଇଟା ସବୁ ପ୍ରକାର ପୁରା ପାଣିକେ ବହୁତ ବଢ଼ିଆ ହିସାବରେ ସାଫ କରିପାରସି। ଦେଖୁନ୍, ଯଦି ଆପଣଙ୍କର ଧାନ 30ରୁ 40 ଦିନ ହଉଛେ, ଇ ସମୟକେ ଇଟା ହଉଛେ ଦେବାର ତାମାନେ କେତେ ନା କେତେ ବଢ଼ିଆ ହେ। ଆପଣ କାଣା କରିବେ, 1 କେଜି ଆପଣ ଏଇଟା 30-40 ଟଙ୍କାରୁ ଆମେ 40-50 ଟଙ୍କା ଭିତରେ ମାନେ 1 କେଜିକେ ଆପଣ ଫିଟକିରି ନେଇଯିବେ। ଫିଟକିରିକେ ଆପଣ କେନେ କପଡ଼ା ଦି ବାନ୍ଧିକିରି ଇଟାକେ ବଡ଼ ବଡ଼ ମୁଡ଼ା ନେଇ କରିକିରି ସବୁକେ ଚୁପି ଚାପି ଦେବେ ଆର୍ ସେଟାକେ ନେଇକିରି ଘାଇ ମୁହେଁ ଆପଣ ଥୁଇଦେବେ, ଯେନ୍ ବାଟୁକିରି ପାନି ସେ ଭିତରକେ ଜମି ଭିତରକେ ଯିବା ବେଲେ ସବୁ ପାଣିକେ ସଫା କରି ପାରବା। ତାର ବାହାରେ ଇଟାକେ ଆପଣ କାଣା କରିବେ, ଛୋଟ ଛୋଟ ବେଗ ମାନକେ, କପଡ଼ାର ବେଗ ମାନକେ, ହଲକା କପଡ଼ାର ବେଗ ଥି ବି ସବୁକେ ମାନେ ଭରି ଭରିକିରି ଭାଗ ଭାଗ କରି ଦେଇକିରି ବିଭିନ୍ନ ଜାଗାର ଜମିର ମଝିରେ ହେଲା, ତାପରେ ଜାଗା ଦେଖି ଦେଖି ଗୋଟେ ଗୋଟେ ଜାଗାରେ 4-5 ଜାଗାରେ ସବୁକେ ପୁରା ଥୋଇଦେବେ। ଏନ୍ତା କରିବେ ବୋଇଲେ ପୁରା ଗଛକେ ପୁରା ତାମାନେ ବହୁତ ବଢ଼ିଆ ପାଣି ଆସିକିରି ଯେନ୍ ଯେନ୍ ଆମର ଯେନ୍ ଇ ସମସ୍ୟା ମାନେ ପୁଡ଼ା ଉଇ ଦାଗ ଇ ସମସ୍ୟା ସବୁ ଦୂର ହେଇଥିସି। ଆର୍ ଇଟା ଦେଖୁନ୍, ଆପଣ ଅଧିକା ନେଇଦେବେ, ପାଣି ନେଇଥିଲେ ଇଟାକେ ନେଇ ଦିଆଯାଏ, ଇଟାକେ ଠିକ୍ ମନେ ରଖିଥିବେ। ଆର୍ ଧରୁନ୍ ଆପଣଙ୍କର 6 ଦଶମିକ ଯେନ୍ଟାକି ଆମେ କହୁଛୁ 6ରୁ 7.2 ଭିତରେ ବୋଲେ ଇଟାକେ ଆମେ ସଜାବାର ଲାଗି 1 କେଜି, ଅଧିକ ତର ଆମେ 1.5 କେଜି ତକ ଦିଆଯାଇ ପାରସି। ଆର୍ ଯଦି ମାନେ ପିସ୍ଟା କେତେ କେତେ ଅଧିକ ଅଛେ ବୋଇଲେ ଆପଣ 1.5 କେଜି ତକ ନେବାରଟା ସବୁଠାନୁ ବଢ଼ିଆ ହେବା। ପାନି ବାନ୍ଧିକିରି ବି ଆପଣ ଜାଗା ଜାଗା ରଖିପାରିବେ। ଆର୍ ଇଟାକେ ଆପଣ ସାର ମାନେ ପୁରା ମିଶେଇକିରି ବି ଆପଣ ଝିଡ଼ବାର ବ୍ୟବସ୍ଥା କରିପାରିବେ, କିନ୍ତୁ ସବୁନୁ ଘାଇ ମୁହେଁ ରଖବାରଟା ହଉଛେ କେତେ ନା କେତେ ବଢ଼ିଆ, ତାର ଉପରେ କରି ପାଣି ଯାଇପାରବା।
ଇ ଟ୍ରିକ୍କେ ନେଇକରି ଆପଣ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ହିସାବରେ ଧାନକେ କମ୍ ପଇସାରେ କମ୍ ଖର୍ଚ୍ଚରେ ଆପଣ ସଜେଇ ପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରି 20 ଫୁଟ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ କି ଏଠାନେ ରଖୁଛୁ। ନମସ୍କାର।